ଜାଣନ୍ତୁ କର୍ଣ୍ଣଙ୍କ ପୂର୍ବ ଜନ୍ମର କଥା। କିପରି କର୍ଣ୍ଣଙ୍କଠାରୁ ପ୍ରତିଶୋଧ ନେବାକୁ ନର ନାରାୟଣ ହୋଇଥିଲେ ଯୁଧିଷ୍ଠିର ଓ ଅର୍ଜୁନ। ଯେପରି ଯୁଧିଷ୍ଠିର କହିଲେ ଧର୍ମବୀର ଓ ଅର୍ଜୁନ କହିଲେ ଧନୁର୍ଦ୍ଧାରୀ ବୋଲି ଶବ୍ଦ ମନକୁ ଆସେ, ସେହିପରି କର୍ଣ୍ଣ କହିଲେ ଆପଣଙ୍କ ମନକୁ କ'ଣ ଆସେ? ମହାଯୋଦ୍ଧା ବୋଲି ଶବ୍ଦଟେ ମନକୁ ଆସେନି କି? ମହାଭାରତରେ ଯଦି କିଏ ଅର୍ଜୁନଙ୍କ ସମକକ୍ଷ ଥିଲେ ସେ ଥିଲେ କର୍ଣ୍ଣ। ସେ ଚାହିଁଥିଲେ କରିପାରିଥାନ୍ତେ ପାଣ୍ଡବଙ୍କ ବଧ। ହେଲେ କାହିଁକି ହାରିଯାଇଥିଲେ କର୍ଣ୍ଣ? ଜାଣନ୍ତୁ ତାଙ୍କ ନିଧନ ପଛର କାହାଣୀ। ପୂର୍ବ ଜନ୍ମରୁ ତାଙ୍କୁ ବଧ କରିବା ପାଇଁ କିପରି ସନ୍ଥ ନର ଓ ନାରାୟଣ ପରଜନ୍ମରେ ଯୁଧିଷ୍ଠିର ଓ ଅର୍ଜୁନ ହୋଇ ଜନ୍ମଲାଭ କରିଥିଲେ, ଜାଣନ୍ତୁ ପୂରା କାହାଣୀ। ପୂର୍ବ ଜନ୍ମରେ କର୍ଣ୍ଣ ଜଣେ ରାକ୍ଷସ ଥିଲେ। ତାଙ୍କ ନାମ ଥିଲା ଦାମ୍ଭୋଦ୍ଭବ। ସେ ବହୁ ଶକ୍ତିଶାଳୀ ଓ ସୈତାନ ଥିବାରୁ ସମସ୍ତେ ତାଙ୍କୁ ଭୟ କରୁଥିଲେ। ସେ ସୂର୍ଯ୍ୟଦେବତାଙ୍କଠାରୁ ଏକ ବରଦାନ ସ୍ୱରୂପ ହଜାରେ ରକ୍ଷାକବଚ ପାଇଥିଲେ, ଯାହାକି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଧ୍ୱଂସ ପାଇବ ବୋଲି ସୂର୍ଯ୍ୟ ତାଙ୍କୁ କହିଥିଲେ। ସୂର୍ଯ୍ୟଦେବତା କହିଥିଲେ କି ଏହି କବଚକୁ ଏକାଥରକେ ଧ୍ୱଂସ କରାଯାଇପାରିବ। କେବଳ ସିଏ ହିଁ ଧ୍ୱଂସ କରିପାରିବ ଯିଏ ହଜାର ବର୍ଷ ତପସ୍ୟା କରିଥିବ। ପ୍ରକୃତ ଯୋଦ୍ଧାକୁ ଛାଡ଼ିଦେଲେ ଆଉ ଯିଏ ଏହି କବଚକୁ ନଷ୍ଟ କରିବାକୁ ଚାହିଁବ ସେ ତୁରନ୍ତ ମୃତ୍ୟୁବରଣ କରିବ। ଏହି ଆଶୀର୍ବାଦ ଏକ ପ୍ରକାରର ଅମର ବର ସହ ସମାନ ହୋଇଗଲା। ତା'ପରେ କିଛି ବର୍ଷ ପରେ ନର ଓ ନାରାୟଣ ନାମରେ ଦୁଇ ସନ୍ଥ କର୍ଣ୍ଣଙ୍କ ସହ ଯୁଦ୍ଧ କରିବାକୁ ଆଗେଇ ଆସିଲେ। ସେମାନେ କର୍ଣ୍ଣଙ୍କର ଗୋଟାଏ ପରେ ଗୋଟାଏ 999 କବଚକୁ ଧ୍ୱଂସ କରିଦେଲେ। କର୍ଣ୍ଣ ଆଉ କିଛି ଉପାୟ ନ ପାଇ ଶେଷରେ କବଚକୁ ବଞ୍ଚାଇବା ପାଇଁ ସୂର୍ଯ୍ୟଙ୍କ ପାଖକୁ ଧାଇଁଲେ। ସୂର୍ଯ୍ୟଦେବତା ନର ଓ ନାରାୟଣଙ୍କ ମୁଣ୍ଡରେ ହାତ ବୁଲାଇବାରୁ ସେ ଦୁହେଁ ଧ୍ୱଂସ ପାଇଗଲେ। ହେଲେ ସେ ଦୁହେଁ ନିଜର ପ୍ରତିଶୋଧ ପୂରା କରିବାକୁ ପରଜନ୍ମରେ ଅର୍ଜୁନ ଓ ଯୁଧିଷ୍ଠିର ହୋଇ ଜନ୍ମ ନେଲେ। ଏପଟେ ସୂର୍ଯ୍ୟ ନଦୀରେ ଗାଧୋଉଥିବା କୁଆଁରୀ କୁନ୍ତୀଙ୍କ ଗର୍ଭରେ କର୍ଣ୍ଣଙ୍କୁ ରଖିଦେଲେ। କର୍ଣ୍ଣ ଜନ୍ମ ଦେବା ପରେ ଲୋକଲଜ୍ଜା ଭୟ ମା କୁନ୍ତୀଙ୍କୁ ତାଙ୍କୁ ପାଣିରେ ଭସାଇ ଦେଇଥିଲେ। ମହାଭାରତର ଅନ୍ୟତମ ଶ୍ରେଷ୍ଠ ଯୋଦ୍ଧା, ମହାଦାନୀ ଭାବରେ ସୁପରିଚିତ କର୍ଣ୍ଣଙ୍କ ବାଲ୍ୟାବସ୍ଥାର ନାମ ଥିଲା ବସୁଷେଣ। ଦିବ୍ୟ କବଚ ଓ କୁଣ୍ଡଳ ଥିଲା ଜନ୍ମଜାତ। କୁଣ୍ଡଳ ଓ କବଚ ହେତୁ ମୃତ୍ୟୁ ତାଙ୍କୁ ସ୍ପର୍ଶ କରିବା କଠିନ ଥିଲା। କର୍ଣ୍ଣଙ୍କ ଭଳି ମୃତ୍ୟୁଞ୍ଜୟୀ ଯୋଦ୍ଧା କୌରବଙ୍କ ସପକ୍ଷରେ ଥିବାରୁ ପାଣ୍ଡବମାନଙ୍କର ଚିନ୍ତା ବଢ଼ିଯାଇଥିଲା। ଧର୍ମରାଜ ଯୁଧିଷ୍ଠିର ଇନ୍ଦ୍ରଙ୍କୁ ଆପଣା ଚିନ୍ତା ସମ୍ପର୍କରେ ଜଣାଇଲେ। ଇନ୍ଦ୍ର ଆଶ୍ୱାସନା ଦେଇ ନିଶ୍ଚିନ୍ତ ରହିବାକୁ ଉପଦେଶ ଦେଲେ। ଆସନ୍ନ ଯୁଦ୍ଧର ପରିଣାମ ସମ୍ପର୍କରେ ଅନେକ ବେଳଯାଏ ଭାବି ଭାବି ଶୋଇପଡ଼ିଥାନ୍ତି କର୍ଣ୍ଣ। ହଠାତ୍ ରାତିରେ ଏକ ସ୍ୱପ୍ନ ଦେଖିଲେ। ଜଣେ ତେଜୋଦୀପ୍ତ ବ୍ରାହ୍ମଣ ତାଙ୍କ ସମ୍ମୁଖରେ ଉଭା ହୋଇ କହୁଛନ୍ତି, "ବସୁଷେଣ, ମୁଁ ତୁମଠାରୁ ଏକ ସତ୍ୟବଚନ ଚାହୁଁଛି। ତୁମେ ମୋତେ କଥା ଦିଅ, ଯଦି କୌଣସି ବ୍ରାହ୍ମଣ ତୁମକୁ କବଚ କୁଣ୍ଡଳ ମାଗନ୍ତି, ତାହେଲେ ତାଙ୍କୁ ମନା କରିଦେବ। " ଶ୍ରେଷ୍ଠ ଦାନୀ କର୍ଣ୍ଣଙ୍କ ଉତ୍ତର ଥିଲା, "କାହିଁକି? ଯାହା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ, ଏବେ ତାହା ସମ୍ଭବ ହେବ କିପରି? ଜଣେ ବ୍ରାହ୍ମଣ ମୋତେ ଦାନ ମାଗିବେ ଆଉ ମୁଁ ତାହା ଅସ୍ୱୀକାର କରିବି? ନା, ଏହା କେବେ ସମ୍ଭବ ନୁହେଁ। ପ୍ରାଣ ଚାଲିଗଲେ ମଧ୍ୟ। ସ୍ୱପ୍ନରେ ବ୍ରାହ୍ମଣ କହିଲେ, "ପୁତ୍ର, ମୁଁ ତୁମର ପିତା ସୂର୍ଯ୍ୟଦେବ। ଦେବରାଜ ଇନ୍ଦ୍ର ପାଣ୍ଡବମାନଙ୍କର ସୁରକ୍ଷା ନିମନ୍ତେ ଛଦ୍ମବେଶ ଧାରଣ କରି ତୁମ ନିକଟକୁ ଆସିବେ। କବଚ କୁଣ୍ଡଳ ନେଇ ତୁମକୁ ସମ୍ପୂର୍ଣ୍ଣ ଶକ୍ତିହୀନ କରିବାକୁ ଚାହୁଁଛନ୍ତି। ମୋର କଥା ମାନ ବସୁଷେଣ। ନମ୍ରତା ସହକାରେ କର୍ଣ୍ଣ କହିଲେ, ଇନ୍ଦ୍ର ହୁଅନ୍ତୁ ଅଥବା ଯେ କେହି ଆସନ୍ତୁ ମୋ ନିକଟକୁ, କେହି ମାଗିବା ଉଦ୍ଦେଶ୍ୟରେ ଆସିଲେ ପ୍ରାଣ ଭୟରେ ତାଙ୍କୁ ନିରାଶ କରିବା ଦାନ ଦେବାକୁ କୁଣ୍ଠିତ ହେବା ଭଳି ନିନ୍ଦନୀୟ କାର୍ଯ୍ୟ ମୁଁ କରିପାରିବି ନାହିଁ କେବେ। ଏହା କଲେ ମୋର ନାମରେ କଳଙ୍କ ଲାଗିଯିବ। ଏହା ଶୁଣି ହାର ମାନିଥିଲେ ସୂର୍ଯ୍ୟଦେବ। ଠିକ୍ ଏହାର ପରଦିନ ହଠାତ୍ କାନରେ ବାଜିଲା, ଭିକ୍ଷାଂ ଦେହି ଭବତ୍ ଭିକ୍ଷାଂ ଦେହି। ମୁହଁ ଫେରାଇ ଚାହିଁଲେ କର୍ଣ୍ଣ। ଜଣେ ଅତି ଦୀନ ଅଥଚ ସୁଦର୍ଶନ ବ୍ରାହ୍ମଣ ଦଣ୍ଡାୟମାନ ଥିଲେ ସମ୍ମୁଖରେ। କର୍ଣ୍ଣଙ୍କ ଆତିଥ୍ୟ ସ୍ୱୀକାର କରି କହିଲେ, କିଛି ମାଗିବାକୁ ଆସିଛି। ଯଦି ସତ୍ୟ କରିବ, ତାହେଲେ ଅବଶ୍ୟ ମାଗିବି। କର୍ଣ୍ଣଙ୍କ ଉତ୍ତର ଥିଲା, ବସୁସେନ ଜୀବନରେ କୌଣସି ଭିକ୍ଷୁକଙ୍କୁ ନିରାଶ କରିନାହିଁ। ଆପଣ ଯାହା ମାଗି ପାରନ୍ତି। ବେଶ୍ କୌଶଳରେ ବ୍ରାହ୍ମଣ କର୍ଣ୍ଣଙ୍କୁ ଏଭଳି ଦାନ ମାଗିଥିଲେ ଯାହା ଥିଲା ଜଣେ ବୀରର ଶ୍ରେଷ୍ଠ ଭୂଷଣ। ଜଣେ ଦୁର୍ଜୟ ଯୋଦ୍ଧାଙ୍କୁ ପ୍ରତିହତ କରିବା ପାଇଁ ପର୍ଯ୍ୟାପ୍ତ ଶରୀରରେ ଥିବା କବଚ ଓ କୁଣ୍ଡଳ। ତରବାରୀ ସାହାଯ୍ୟରେ ନିଜ ଶରୀରର କ୍ଷତାକ୍ତ କରି କବଚ ଓ କୁଣ୍ଡଳ ଦେଇଥିଲେ ବ୍ରାହ୍ମଣଙ୍କୁ।